ସାରା ଦେଶରେ ପାକିସ୍ତାନ ବିରୋଧରେ ଆକ୍ରୋଶ। ପାକ୍ ସରକାରଙ୍କ ଏକ୍ସ ହ୍ୟାଣ୍ଡେଲ ବ୍ୟାନ୍ କଲା ଭାରତ। ସେପଟେ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ବୈଠକ ଡାକିଲେ ଶାହବାଜ ଶରୀଫ। କରାଚିରେ ମିସାଇଲ ଟେଷ୍ଟ କରିବ ପାକିସ୍ତାନ। ବିହାର ମଧୁବନୀରେ ପହଲଗାମ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ। ମଞ୍ଚରୁ ପାକିସ୍ତାନକୁ କଡ଼ା ସନ୍ଦେଶ ଦେଲେ ମୋଦି। ଆଜି ଜାତୀୟ ପଞ୍ଚାୟତିରାଜ ଦିବସ। ପୁରୀରେ ସୁଭଦ୍ରା କିସ୍ତି ଏବଂ ନୂଆ ରାସନ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। 1,70,000 ହିତାଧିକାରୀଙ୍କୁ ସୁଭଦ୍ରାର ଦୁଇଟି କିସ୍ତି, ପର୍ଯ୍ୟାୟକ୍ରମେ 5,90,000 ପାଇବେ ରାସନ କାର୍ଡ। ଭଦ୍ରକ ଡିହସାହି ଗାଁରେ ଅଘଟଣ। ପୋଖରୀରେ ବୁଡ଼ି ଦୁଇ ଭଉଣୀ ମୃତ। ସକାଳେ ଜେଜେମାଙ୍କ ସହିତ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ ଦୁଇ ଭଉଣୀ, ହେଲେ ଘରକୁ ଫେରିନଥିଲେ। ଛତିଶଗଡ଼ ତେଲେଙ୍ଗାନା ସୀମାରେ 2000 ନକ୍ସଲ ଘେରିଛନ୍ତି ପ୍ରାୟ 10,000 ଯବାନ। କମ୍ବିଂ ଅପରେସନରେ ନିୟୋଜିତ 4 ରାଜ୍ୟର ଯବାନ। କଟେଗୁଟ୍ଟା ଜଙ୍ଗଲରେ ଏନକାଉଣ୍ଟର, 5 ମାଓବାଦୀ ନିହତ।